30ରେ ନବୀନ ପଟ୍ଟନାୟକଙ୍କ 4 ଜିଲ୍ଲା ଗସ୍ତ। ଫସଲ ହାନି ନେଇ 4 ଜିଲ୍ଲା ବୁଲିବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ବୁଲି ଚାଷୀଙ୍କ ସହ କରିବେ ଆଲୋଚନା। ଫସଲ ହାନି ସ୍ଥିତି ଅନୁଧ୍ୟାନ କରିବେ ବିରୋଧୀ ଦଳ ନେତା। ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ମୁଆନ୍ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ଏୟାର କ୍ରାସ୍। 179 ଜଣଙ୍କ ମୃତ୍ୟୁ ଆଶଙ୍କା, 2 ଜଣ ବର୍ତ୍ତି ଯାଇଥିବା ସୂଚନା। ବିମାନରେ ଥିଲେ 175 ଯାତ୍ରୀ, 6 କ୍ରିଉ ମେମ୍ବର। ଉଦ୍ଧାର କାର୍ଯ୍ୟ ଜାରି। ଜୟପୁର ଗୁପ୍ତେଶ୍ୱର ଶୈବପୀଠ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଶୁକନଳା ଘାଟିରେ ଓଲଟିଲା ବସ୍। 2 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। କଟକ ଯାଉଥିବା ବେଳେ ଅଘଟଣ। ଖୋର୍ଦ୍ଧାରେ ଆରମ୍ଭ ହେଲା କ୍ୟାବିନ୍ ଉଚ୍ଛେଦ ଅଭିଯାନ। ସହରକୁ ସୌନ୍ଦର୍ଯ୍ୟକରଣ କରିବାକୁ ରାସ୍ତା କଡ଼ରୁ ହଟାଯାଉଛି ଉଠା ଦୋକାନ। ବିଭିନ୍ନ ଛକରେ ଚାଲିଛି ଜବରଦଖଲ ଉଚ୍ଛେଦ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସମେତ 6 ପ୍ଲାଟୁନ୍ ଫୋର୍ସ ମୁତୟନ। କିଛି ଦୋକାନୀ ହାଇକୋର୍ଟରୁ ଆଣିଛନ୍ତି ରହିତାଦେଶ। କୁଲଡିଆ ଶ୍ୟାମସୁନ୍ଦରପୁରରେ ମାତିଛନ୍ତି ଗଜରାଜ। ଶୋଇଥିବା ବେଳେ ଘରେ ପଶିଲେ ହାତୀ। ଆକ୍ରମଣରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଭାଙ୍ଗିଲେ ଘର, ଖାଇଦେଲେ ବସ୍ତା ବସ୍ତା ଧାନ। ଖବର ପାଇ ଘଉଡ଼ାଇଲା ବନ ବିଭାଗ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ନୂଆବର୍ଷରୁ ବଢ଼ିବ ଜାଡ଼। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାକୁ କାଲୁଆ କରିବ ଶୀତ। ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। ଆଜି ପର୍ଯ୍ୟନ୍ତ ରହିବ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ହୋଇପାରେ ହାଲୁକା ବର୍ଷା। 31 ତାରିଖଠାରୁ କମିବ ତାପମାତ୍ରା।